ଘରର ବାଲକୋନୀରେ ନଜରରେ ଆସିଲେ ଅଭିନେତା ବାବୁସାନ ମହାନ୍ତି। ଜଗନ୍ନାଥ ବିହାରର ଘର ବାଲକୋନିକୁ ମା ଅପରାଜିତା ମହାନ୍ତିଙ୍କ ସହ ଆସି ଫ୍ୟାନ୍‌କୁ ହାତ ଯୋଡ଼ି ନମସ୍କାର କରିଥିଲେ। ତେବେ ନିଜ ଘର ବାଲକୋନୀରେ ଥାଇ ସେ ଗଣମାଧ୍ୟମକୁ ମଧ୍ୟ ଏଭଳି କହିଛନ୍ତି, ଠିକ୍ ସମୟ ଆସିଲେ ଠିକ୍ କଥା କହିବି। ମୁଁ ପରିବାର ପାଖରେ ଅଛି, ସେଥିପାଇଁ ବହୁତ ଖୁସି ଅଛି ବୋଲି ସେ କହିଛନ୍ତି। ଏହାସହ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ବାବୁସାନ ମହାନ୍ତି। ଆଜି ଥାନାକୁ ଯିବାର ଅଛି କି ପ୍ରଶ୍ନ ପଚରାଯାଇଥିଲା, ହେଲେ ଯାହାର ଉତ୍ତର ମା ଅପରାଜିତା ମହାନ୍ତି ଦେଇଥିଲେ। ଆଜି ତାର କୁଆଡ଼େ ଯିବାର ନାହିଁ ବୋଲି ଅପରାଜିତା କହିଥିଲେ। ଆମ ଉଭୟଙ୍କ ଦେହ ଭଲ ନାହିଁ ବୋଲି ମା କହିଛନ୍ତି। ଗତକାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବାବୁସାନ ଚେନ୍ନାଇରୁ ଘରକୁ ଫେରିଆସିଛନ୍ତି। ଘରକୁ ଫେରିବା ପରେ ସେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଛନ୍ତି। ଚେନ୍ନାଇରୁ ଫେରିବା ପରେ ଆଜି ବାହାରକୁ ଆସିଥିଲେ ବାବୁସାନ। ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ଥାନାକୁ ନଯାଇ ଘରେ ବୟାନ ଦେବେ ବୋଲି ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି। Bureau report, News SN Odia.